ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ଚଳନ ଏବଂ ମେଷ ରାଶିର କ'ଣ ଫାଇଦା ଅଛି। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମେଷ ରାଶି, ସେମାନଙ୍କ ପାଇଁ କ'ଣ ଫାଇଦା ଅଛି? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ଚଳନ ହେଉଛି 18 ଅକ୍ଟୋବର 2025 ସନ୍ଧ୍ୟା 9ଟା 39 ମିନିଟରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକୁ ଆଗମନ କରିବେ। ତାହେଲେ ଦେବଗୁରୁ ବୃହସ୍ପତି ହେଉଛି ଧନର ପ୍ରତୀକ, ସୁଖର ପ୍ରତୀକ, ଦୀକ୍ଷାର ପ୍ରତୀକ, ଶିକ୍ଷାର ପ୍ରତୀକ, ସମ୍ମାନର ପ୍ରତୀକ, ସନ୍ତାନର ପ୍ରତୀକ, ପଦର ପ୍ରତୀକ, ପଦବୀର ପ୍ରତୀକ, ଦେଶ ବିଦେଶର ପ୍ରତୀକ ମଧ୍ୟ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ପେସିଫିକ କ'ଣ ଅଛି। ଦେବଗୁରୁ ବୃହସ୍ପତି ପରେ ଚେଞ୍ଜ ହେଲା ପରେ କିଛି ଭାଗ୍ୟର ପରିବର୍ତ୍ତନ ଘଟିବ? ତାହେଲେ ନିଶ୍ଚିତ ରୂପରେ ଘଟିବ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ମେଷ ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ମେଷ ରାଶି, ଯଦି ଆପଣଙ୍କର ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ମେଷ ରାଶି, ତା ନିଶ୍ଚିତ ଦେଖନ୍ତୁ। ଏଇ ଯେଉଁ ଦେବଗୁରୁ ବୃହସ୍ପତି ଚେଞ୍ଜ ହେଲେ ଆପଣ କିଛି ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆଖି ବନ୍ଦ କରି ଗାଡ଼ି କିଣନ୍ତୁ, କିଛି ଅସୁବିଧା ହେବ ନାହିଁ। ବିଜନେସ୍ ଯଦି ପକେଇବାର ଅଛି ବା ନିଜେ ନିଜ ପାଇଁ ଯଦି ଚଳିବାର ଅଛି, ବହୁତ ଦିନ ଧରି ଚିନ୍ତା କରୁଥିଲେ, ଆପଣ ଗାଡ଼ି ନିଶ୍ଚିତ ରୂପରେ କିଣିପାରିବେ, ନିଃସନ୍ଦେହତା ଦେଖାଦେବ, ସଫଳତା ମିଳିବ। କିଛି ଗୃହ କାର୍ଯ୍ୟ କରିବାର ଅଛି, ଗୃହ ନିର୍ମାଣ କରିବାର ଅଛି, ଗୃହ ପ୍ରତିଷ୍ଠା କାର୍ଯ୍ୟ କରିବାର ଅଛି, ଦେବ ମନ୍ଦିର ପ୍ରତିଷ୍ଠା କରିବାର ଅଛି, ଦେବ ମନ୍ଦିର ନିର୍ମାଣ କରିବାର ଅଛି, କିଛି ଗୃହରେ ଭୂମି ପୂଜନ କରିବାର ଅଛି, ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବାର ଅଛି, ଅନ୍ୟଥା କିଛି ପ୍ରପର୍ଟି କ୍ରୟ କରିବାର ଅଛି, ତାହେଲେ ଏ ମୌକା କେବେ ଛାଡ଼ନ୍ତୁ ନାହିଁ। ତିଥି, ବାର, ନକ୍ଷତ୍ର ଦେଖି ଆପଣ ଜଲ୍ଦି ତାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ, ନିଶ୍ଚିତ, ନିଃସନ୍ଦେହତା। ଅନେକ ଧରି ବନ୍ଧୁବାନ୍ଧବ ଭିତରେ ଯୋଉ ବାଦ ବିବାଦ ଚାଲିଥିଲା, ଯୋଉ ଅସନ୍ତୁଷ୍ଟତା ଚାଲିଥିଲା, ତା ସନ୍ତୁଷ୍ଟି ପରିପୂର୍ଣ୍ଣତା ଦେଖାଦେବ। ପିତା ପୁତ୍ର, ମାତା ପୁତ୍ର, କନ୍ୟା ମାତୃ ମଧ୍ୟରେ ଯୋଉ କଳହ ଚାଲିଥିଲା, ଅଶାନ୍ତି ଚାଲିଥିଲା, ଅସନ୍ତୁଷ୍ଟତା ଚାଲିଥିଲା, ତିକ୍ତତା ଚାଲିଥିଲା ଏବଂ ତାହା ମଧ୍ୟରେ ନିଶ୍ଚିତ ରୂପରେ ଅମୃତ ଭରିବ ଏବଂ ଆନନ୍ଦମୟ ମଧ୍ୟ ଦେଖାଦେବ। ମହିଳାମାନଙ୍କୁ ସମ୍ମାନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିନ୍ତୁ ମନେ ରଖିଥିବା ଦରକାର, କର୍ମକ୍ଷେତ୍ରରେ ଟିକେ ଭାବିଚିନ୍ତି ରହିବା ଆବଶ୍ୟକତା ଅଛି। ପ୍ରଥମତଃ ଆମେ ଜାଣିବା, ଦେବଗୁରୁ ବୃହସ୍ପତିଙ୍କର ପ୍ରଥମ ଦୃଷ୍ଟି ହେଉଛି ବିଛା ରାଶି, ଦ୍ୱିତୀୟ ଦୃଷ୍ଟି ହେବ ମକର ରାଶି, ତୃତୀୟ ଦୃଷ୍ଟି ହେଲା ଆପଣଙ୍କର ଦ୍ୱାଦଶ ଭାବରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଚିନ୍ତା ବହୁତ ଜବରଦସ୍ତ ଉଚ୍ଚକୋଟ ରହିବ ଏବଂ ଶ୍ୱଶୁରାଳୟରେ ମଧ୍ୟ ସପୋର୍ଟ, ସହଯୋଗିତା ମଧ୍ୟ ମିଳିବ। ବିଦେଶ ଦେଶ ଯାତ୍ରା ମଧ୍ୟ କରିପାରିବେ, ଗଭର୍ଣ୍ଣମେଣ୍ଟ ଲେଭେଲରୁ ଫାଇଦା ମଧ୍ୟ ଉଠାଇ ପାରିବେ ଏବଂ ନିଜର କାର୍ଯ୍ୟ ସିଦ୍ଧି ଏବଂ ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଆବସେଣ୍ଟ ମାଇଣ୍ଡ କେବେ ଗାଡ଼ି ଘୋଡ଼ା ଚଳାଇବା ଉଚିତ ନୁହେଁ, ଜିଦି ଏବଂ କ୍ରୋଧ ମଧ୍ୟ କରିବା ଉଚିତ ନୁହେଁ। ତାକୁ କହନ୍ତି ବିନାଶ କାଳେ ବିପରୀତ ବୁଦ୍ଧି, ସାବଧାନ ରହିବେ। ଦ୍ୱିତୀୟତଃ କର୍ମକ୍ଷେତ୍ର। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯେଉଁ ସ୍ଥାନ ଅଛି, ସେ ସ୍ଥାନରେ ଆନନ୍ଦ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ପଜିଟିଭ ଥଟ୍ ନେଇକି ଚାଲନ୍ତୁ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଯେଉଁ ବ୍ୟକ୍ତିଙ୍କ ପାଖରେ ଜବ୍ ନାହିଁ, ଜବଲେସ୍ ଅଛନ୍ତି, ତା ନିଶ୍ଚିତ ରୂପରେ କିଛି ଭଲ ଜବ୍ ମିଳିବ। ପିତା ପୁତ୍ର ମଧ୍ୟରେ ଟିକେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାର୍ଥକୁ ନେଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ, ସେଥିରେ ଆପଣଙ୍କୁ ଦୁଃଖ ଏବଂ ସମସ୍ୟା ମଧ୍ୟ ଦେଖାଦେବ। ପିତାଙ୍କ ସ୍ୱାସ୍ଥ୍ୟରେ ଯଦି କମଜୋରି ଦେଖାଯାଏ, ତୁରନ୍ତ ଡକ୍ଟର ଇଲାଜ କରିବା ଆବଶ୍ୟକତା ଅଛି, ବିଳମ୍ବ କରିବା ଉଚିତ ନୁହେଁ। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବହୁତ ଦିନ ଧରି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଥିଲା, ତାକୁ ସୁଧାର ମିଳିବ ବା କୌଣସି ସହଯୋଗିତା ପ୍ରାପ୍ତି ହେବ। ଏତଦ ବ୍ୟତୀତ ଯଦି କୌଣସି ବ୍ୟକ୍ତି ଆପଣ ପରିବାର ଭିତରେ କୌଣସି ମେଷ ରାଶି ଅଛନ୍ତି, ବହୁତ ଦିନ ଧରି ପୀଡ଼ିତ ହେଉଥିଲେ, ଆତ୍ମା ସ୍ୱର୍ଗଗାମୀ ପ୍ରାପ୍ତି କରିପାରୁନଥିଲା, ମୁକ୍ତି ପାଇପାରୁନଥିଲା, ନିଶ୍ଚିତ ରୂପରେ ସେଥିପାଇଁ ଦେବଗୁରୁ ବୃହସ୍ପତିଙ୍କର ସହଯୋଗିତା ମଧ୍ୟ ଦେଖାଦେବ। ବିଦେଶ ଯାତ୍ରା ମଧ୍ୟ ଅଛି, ବିଦେଶରେ ଯାଇକି କିଛି ବିଜନେସ୍ କରିପାରିବେ, ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ, ଆଇରନ୍ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଯେଉଁ ପିଲାମାନେ ଟେକ୍ନିକାଲ ଲାଇନରେ ଏଜୁକେସନ କରୁଛନ୍ତି ବା କିଛି ଜବ୍ କରିବା ପାଇଁ, ଅନ୍ୟଥା କିଛି ଭଲ କଲେଜ ପ୍ରାପ୍ତି କରିବା ପାଇଁ ବହୁତ ପଜିଟିଭ ଟାଇମ୍ ଅଛି। ବିଲକୁଲ ଆପଣ ପ୍ରାରମ୍ଭ କରନ୍ତୁ, ଆପଣଙ୍କୁ ଦେବଗୁରୁ ବୃହସ୍ପତି ଫୁଲ୍ ସପୋର୍ଟ କରିବ, ନିଶ୍ଚିତ ରୂପରେ ଆପଣ ଲାଭ ରହିବେ।
ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବାଣୀକୁ ନିୟନ୍ତ୍ରଣ ରଖିବା, କ୍ରୋଧ ଠାରୁ ଦୂରରେ ରହିବା, ମାନସିକ ଶାନ୍ତି ରଖିବା, ତାହେଲେ ଅଧିକରୁ ଅଧିକ ଲାଭବାନ ହେବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଚଳନର କ'ଣ ଫାଇଦା ଅଛି, କ'ଣ ଲାଭ ହେବ, କ'ଣ ସାବଧାନ ରହିବା। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଅଧିକରୁ ଅଧିକ ଅନ୍ୟ ଜଣ ପାଇଁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।